ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏଇ ଯେଉଁ ନବରାତ୍ରରେ ଦେବୀ ଭାଗବତର କଥା ଯେଉଁ ଚାରିଟେବୁଲ ଟ୍ରଷ୍ଟ ଯେଉଁ ପ୍ରୟାସ କରିଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଜାଣିଛନ୍ତି ଭାଗବତର କଥା, କିନ୍ତୁ ଦେବୀ ଭାଗବତଙ୍କ ବିଷୟରେ, ଏଇ ନବରାତ୍ର ବିଷୟରେ ପ୍ରାୟ ବହୁତ ଲୋକ ଜାଣିନାହାନ୍ତି। ଏଇ ଯେଉଁ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଯେଉଁ ପ୍ରୟାସ କରିଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ସେ ଟ୍ରଷ୍ଟର ମୁଖ୍ୟ ଯିଏ ଆମର ନାରାୟଣ ମହାପାତ୍ର ଏବଂ ତାଙ୍କର ସବୁ ସହକର୍ମୀ ବନ୍ଧୁମାନଙ୍କୁ। ନିଶ୍ଚିତ ଭାବରେ ପ୍ରଭୁ ମାଙ୍କ କୃପା ଲାଭ କରିବେ। ଏବଂ ଏଇ ଯେଉଁ ଆଜି ଉଦ୍ଘାଟନ ଉତ୍ସବରେ ଆଜିଠାରୁ 7 ଦିନ ଧରି ଏହାକୁ ପରିଚାଳନା କରିବେ, ଏହାର ମୁଖ୍ୟ ଯିଏ ଆଚାର୍ଯ୍ୟ ସେ ହେଉଛନ୍ତି ମୋର ବନ୍ଧୁ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦଜୀ। ତାଙ୍କର ମୁଖାରବିନ୍ଦରୁ ଏ ଦେବୀ ଭାଗବତର କଥା ଆପଣମାନେ ଶୁଣିବେ। ଆପଣମାନେ ଯେଉଁମାନେ ମାଙ୍କ ବାବଦରେ, ଏଇ ନବରାତ୍ର ବାବଦରେ ଜାଣିବାକୁ ଇଚ୍ଛା କରନ୍ତି, କ'ଣ ଏଇ ନବରାତ୍ର, ଏ ଫଳ ପାଇବାକୁ ଅଛି, ତାହେଲେ ଆପଣମାନେ ଏଇ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ପ୍ରୟାସ ଶହୀଦନଗରରେ କରାଯାଉଛି, ଆପଣମାନେ ଏଥିରେ ଯୋଗ ଦିଅନ୍ତୁ, ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ। ସମସ୍ତଙ୍କୁ ଜୟ ଜଗଦମ୍ବା। ପ୍ରଥମ ସମ୍ପୂର୍ଣ୍ଣ ସକଳ ସୃଷ୍ଟିର ଆଧାର ଜଗଦମ୍ବା ମାତା ଶ୍ରୀ ରାଜରାଜେଶ୍ୱରୀ। ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ରଚନା କୁହନ୍ତୁ, ଚାହେ ପାଳନ କୁହନ୍ତୁ, ଚାହେ ସଂହାର କୁହନ୍ତୁ, ଏ ତିନୋଟି କାର୍ଯ୍ୟ ନିମନ୍ତେ ଆଧାର, ମୂଳାଧାର ହେଉଛି ଶକ୍ତି। ଶକ୍ତି କେ ବିନା କିଛି ଅସମ୍ଭବ। ତେଣୁ ଏ ଯେଉଁ ତାଙ୍କୁ ଉପାସନା କରିବାର ନିମନ୍ତେ ସୁନ୍ଦର ଏକ ବ୍ୟବସ୍ଥା ଅଛି ଆମ ସନାତନ ପରମ୍ପରାରେ। ଆଉ ସେ ସୁନ୍ଦର ବ୍ୟବସ୍ଥା के अंतर्गत जो ନବରାତ୍ର ନଅ ନଅ ସଂଖ୍ୟା के अंतर्गत ଜଗଦମ୍ବା ମାତାଙ୍କର ନଅଟା ସ୍ୱରୂପ ଏବଂ ତାଙ୍କୁ ଉତ୍ଥାନ କରିବା ନିମନ୍ତେ, ଉତ୍ଥାପନ କରିବା ନିମନ୍ତେ, ଜାଗ୍ରତ କରିବା ନିମନ୍ତେ ସେ ବିଧି ହେଉଛି ସମ୍ପୂର୍ଣ୍ଣ ବର୍ଷ ତମାମ ମାନଙ୍କ ଭିତରେ, ଯେମିତି ଆଶ୍ୱିନ ମାସରେ, ମାଘ ମାସରେ, ଆଷାଢ଼ ମାସରେ ଏବଂ ଇଏ ଚୈତ୍ର ମାସରେ। ତ ମୁଖ୍ୟତଃ ସନାତନୀ ପରମ୍ପରାରେ ये ଚାରି ପରମ୍ପରା ତ ଅଛି, କିନ୍ତୁ ସନାତନୀ ପରମ୍ପରା के जो ଅତି ପ୍ରାଚୀନତମ ପରମ୍ପରା ହେଉଛି ଇଏ ମାଙ୍କୁ ଜାଗ୍ରତ କରିବାର ଏ ବାସନ୍ତିକ ଦୁର୍ଗା ଉପାସନା। ତେଣୁ ଏ ଉପାସନାର ମୂଳ ଆଧାର ଗ୍ରନ୍ଥ ଯଦି ଆପଣ ଖୋଜିବେ, ଯେମିତି ଅଷ୍ଟାଦଶ ପୁରାଣ, ଆମେ ଏଭଳି ଭାବରେ କହୁ କି ମଦ୍ୱୟಂ ଭଦ୍ୱୟಂ ଚୈବ ବ୍ରତ୍ରୟಂ ବା ଚତୁଷ୍ଟୟಂ ଅନାପଲିଙ୍ଗ କୁସ୍କାନି ପୁରାଣାନି ପୃଥକ ପୃଥକ। ଇଏ ଅଷ୍ଟାଦଶ ପୁରାଣର ସୂତ୍ର ଭାଷା, 18ଟା ଯାକ ପୁରାଣ। କିନ୍ତୁ 18 ପୁରାଣକୁ ଆପଣ ପ୍ରଥମେ ଶ୍ରବଣ କରିବେ, ଚିନ୍ତନ କରିବେ, ତାପରେ ସାଧନା କରିବେ। କିନ୍ତୁ ଏଭଳି ଭାବରେ କୁହାଯାଏ କି ଜଗଦମ୍ବା ମାଙ୍କର ଇଏ ଦେବୀ ଭାଗବତ ଯୋଉ ଅଛି, ଦେବୀ ଭାଗବତ ଶ୍ରବଣରେ କିନ୍ତୁ ପରୀକ୍ଷିତ ଶୁଣିଥିଲେ ଭାଗବତ ମହାପୁରାଣ, କିନ୍ତୁ ଭାଗବତ ପରୀକ୍ଷିତଙ୍କର ପୁତ୍ରକୁ ସେଇ ବ୍ୟାସଦେବଜୀ ମହାରାଜ ଦେବୀ ଭାଗବତ ଶ୍ରବଣ କରାଉଛନ୍ତି ସମସ୍ତ ସନ୍ତାପ ଦୂର ହେବା ନିମନ୍ତେ। ତେଣୁ ଆମମାନଙ୍କୁ ଦୁଇଟା ଆବଶ୍ୟକତା ଅଛି, ୟା ତ ଭୋଗ ୟା ତ ଯୋଗ। ଯୋଗ ଥିଲେ ଭୋଗ ନାହିଁ, ଭୋଗ ଥିଲେ ଯୋଗ ନାହିଁ। କିନ୍ତୁ ଭୋଗ ଯୋଗ, ଭୁକ୍ତି ମୁକ୍ତି ଦୁଇଟା ଯାକ ଏକତ୍ରିତ ଦେବାର ଶକ୍ତି ସାମର୍ଥ୍ୟ ଯଦି କିଏ ଅଛି, ତାହେଲେ ଜଗଦମ୍ବା ରାଜରାଜେଶ୍ୱରୀଙ୍କ ପାଖରେ। ତେଣୁ ତାର ଯୋଉ ସାଧନା, ତ ଆଜିଠୁ 7 ଦିନ ଧରିକି ଆମେମାନେ ତାକୁ ଶ୍ରବଣ କରିବା, ମାହାତ୍ମ୍ୟକୁ ଦର୍ଶନ କରିବା, ଚିନ୍ତନ କରିବା। ତା ସହିତ ଯୋଉ ନବରାତ୍ରର ବିଶେଷ ମହିମା ତାକୁ ଶ୍ରବଣ କରିକି କମ ସେ କମ ତାର ଲାଭ ନେବା, ସାଧନାତ୍ମକ ଲାଭ। ହରିଓମ।
ନାରାୟଣ ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ଆଦିଶକ୍ତି ଚାରିଟେବୁଲ 2018 ମସିହାରେ ଆମେ ସୃଷ୍ଟି କରିଥିଲୁ, ଯାହାକି ସର୍ବଭାରତୀୟ ସ୍ତରରେ ରାଜ୍ୟ ତଥା ଦେଶରେ ସବୁଆଡ଼େ ମାଆଙ୍କ ପ୍ରଚାର ପ୍ରସାର କେମିତି ହେଇପାରିବ। କାରଣ ବିନା ଆଦିଶକ୍ତିରେ ସୃଷ୍ଟି ନାହିଁ। କିନ୍ତୁ ସେଇ ଯେଉଁ ଶ୍ରୀମଦ୍ଧେବି ଭାଗବତ ମହାପୁରାଣ ଯେଉଁଟା ସାଂସ୍କ୍ରିଟରେ ହେଇଥିଲା, ଏଇଟା 9 ଦିନରେ 9 ଜଣ ଦେବୀଙ୍କର ବ୍ୟାଖ୍ୟା। ମାନେ ପ୍ରଥମ ଦିନ ଶୈଳପୁତ୍ରୀ, ତା ପରଦିନ ଯେଉଁ ଯେଉଁ ଦେବୀ ଅଛନ୍ତି ସେଇ ଦେବୀଙ୍କର ସେମାନେ କ'ଣ, କାହିଁକି ସୃଷ୍ଟି ହେଲେ, କ'ଣ ତପସ୍ୟା କରିଥିଲେ ଶିବଙ୍କୁ ପାଇବା ପାଇଁ, ତାଙ୍କୁ କ'ଣ ଭୋଗ କଲେ ଠିକ୍ ହେବ, ଆଉ ସିଏ କ'ଣ ପିନ୍ଧିବେ, ତାଙ୍କୁ କାହିଁକି ଆମେ ପୂଜା କରିବା? ଯେଉଁ ନବରାତ୍ରିର ଉଦ୍ଦେଶ୍ୟ ହେଉଛି ସେଇଟା, ପ୍ରତିଦିନ ପାରାୟଣ, ତାପରେ ଘୃତଯଜ୍ଞ, ତାପରେ ଭଜନ ସଂକୀର୍ତ୍ତନ, ତାପରେ ଜ୍ଞାନଯଜ୍ଞ। ପ୍ରତିଦିନ ଜଣେ ଜଣେ ଦେବୀଙ୍କର ବ୍ୟାଖ୍ୟା କରିବା ହେଉଛି ଏଇ ନବରାତ୍ରି, ଚୈତ୍ର ନବରାତ୍ରି, ବାସନ୍ତୀ ଦୁର୍ଗା ପୂଜା। ମୁଖ୍ୟତଃ ଶାରଦୀୟ ନବରାତ୍ରିଟା ବହୁତ ମାନେ ଚାରିଆଡ଼େ ବ୍ୟାପିଛି, କିନ୍ତୁ ଚୈତ୍ର ନବରାତ୍ରିର ବହୁତ ଭଲ ଉଦ୍ଦେଶ୍ୟ। ସନାତନ ଧର୍ମର ଆଗରୁ ଯେଉଁ ଗ୍ରାମ ଦେବତୀ ଗାଁରେ ଥିଲେ, ସମସ୍ତେ ଚୈତ୍ର ନବରାତ୍ରିରେ ମାଆଙ୍କର ନବରାତ୍ରି ପୂଜା କରୁଥିଲେ। ତେଣୁ ଆମର ପ୍ରଚେଷ୍ଟା ସର୍ବଦା ଯେତେବେଳେ ସେଇ ଗ୍ରାମ ଦେବତୀମାନଙ୍କୁ ସମ୍ମୁଖକୁ ଆଣିବା ପାଇଁ ଆମର ପ୍ରଚେଷ୍ଟା। ଆମେ ଗତ ବର୍ଷ ରାମଚନ୍ଦ୍ର ଦାସ ମହାପାତ୍ରଙ୍କର ପ୍ରେରଣାରେ ଦେବୀ ଭାଗବତ ମହାପୁରାଣ ପ୍ରଥମ ଥର ପାଇଁ ଓଡ଼ିଶାରେ କରିଥିଲୁ। ତାପରେ ଫୁଲବାଣୀରେ ହେଇଥିଲା। ତାପରେ ମା ଖଣ୍ଡୁଆଳୀଙ୍କର 50ତମ ବାସନ୍ତିକ ଦୁର୍ଗା ପୂଜା ଅବସରରେ ମାଆଙ୍କର ମହିମା ସମସ୍ତଙ୍କୁ ଶୁଣିବା ପାଇଁକି ଆମେ ଚେଷ୍ଟା କଲୁ। ମାଆଙ୍କର କୃପାରୁ ତଥା ଖଣ୍ଡୁଆଳି ମନ୍ଦିରର ସମସ୍ତ କର୍ମକର୍ତ୍ତାଙ୍କ ଶୁଭ ଆଶୀର୍ବାଦରୁ ଆମର ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମା ଶୈଳପୁତ୍ରୀଙ୍କର ଆଜି ବ୍ୟାଖ୍ୟା କରାଯାଉଛି। ତେଣୁ ଏ କାର୍ଯ୍ୟକ୍ରମ ଆଜି 30 ତାରିଖ ଦିନ ପ୍ରଥମ ଦିନରୁ ଆରମ୍ଭ ହୋଇ ଆସନ୍ତା 5 ତାରିଖ ଯାଏଁ ଚାଲିବ। 5 ତାରିଖ ଦିନ କୁମାରୀ ପୂଜା ଅଛି। ଆମର ଯେଉଁ ଛୋଟ ଛୋଟ କନ୍ୟାମାନଙ୍କୁ, ଯେଉଁମାନେ କିଛି ଜାଣିନାହାନ୍ତି ଦୁନିଆ ବିଷୟରେ, ତାଙ୍କୁ ପୂଜା କରାଯାଏ ମାଆଙ୍କୁ ଭାବିକିରି। ତେଣୁ ସେଇ ପୂଜା ଅଛି 5 ତାରିଖ ଦିନ, ସେଇଦିନ ସରିବ। ତେଣୁ ଆପଣମାନେ ଆସିକିରି ଅପୂର୍ବ ସୁଯୋଗର କୃପା ଲାଭ କରିବାକୁ ମାଆଙ୍କର ଏ ସୁଯୋଗ ମିଳେ ଆଉ ମିଳିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଆଗାମୀ ଦିନରେ ଆପଣମାନେ ବି କରନ୍ତୁ। ଆମେ କେତେ ଦିନ ଥିବୁ, କିନ୍ତୁ ଆମେ ଚାହୁଁଛୁ ବିଗତ ଦିନରେ ଯେମିତି ବହୁତ ଦିନ ତଳେ ଗ୍ରାମ ଦେବତୀ ହେରିକା ଥିଲେ, ତାଙ୍କର ମହିମା, ଲୀଳା ମହିମା ଆମେ ପ୍ରଚାର କରିବାକୁ ଚାହୁଁଛୁ। ବର୍ତ୍ତମାନ ଏଇ 7 ଦିନ ଭିତରେ ଓଡ଼ିଶାର ପ୍ରତ୍ୟେକ ପୀଠରୁ ବି ପୂଜକ ଭାଇମାନେ ଆସିବେ। କାଲି ତ କଟକର ଯେତେ ଦୁର୍ଗା ପୂଜା କମିଟି ଅଛି, ତାଙ୍କର ଯେଉଁ ପ୍ରତିନିଧି ସେମାନେ 7 ଜଣଙ୍କ ନାଁ ଦେଇଛନ୍ତି, ସେମାନେ ଆସିବେ। ପ୍ରତ୍ୟେକ।